କଳାହାଣ୍ଡି ଅଭିମୁଖେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ। ମକରରେ ଜିଲ୍ଲାକୁ ଭେଟିଦେବେ ଅଧିକ 106 ପ୍ରକଳ୍ପ। କଟକ ଓଏମ୍ପି ଛକରେ ମହିଳାଙ୍କ ବିକ୍ଷୋଭ ଓ ରାସ୍ତାରୋକ। ପୋଲିସ କ୍ୱାର୍ଟର ଭଙ୍ଗା ନିର୍ଦ୍ଦେଶରେ ପ୍ରତିବାଦର ରାସ୍ତାରୋକ। ଓଏମ୍ପି ଚାଉଳିଆଗଞ୍ଜ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଢେଙ୍କାନାଳ ମେରାମଣ୍ଡଳୀର ବାଙ୍ଗୁରସିଙ୍ଗା ଗାଁରେ ହାତୀ ଉପଦ୍ରବ। ଦୁଇଟି ଘର ଭାଙ୍ଗିଲେ 20 ଟିକିଆ ହାତୀପଲ। ବ୍ୟାପକ ଫସଲ ନଷ୍ଟ। ପ୍ରତିବାଦରେ NH 55କୁ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। କଟକ ସମ୍ବଲପୁର ମଧ୍ୟରେ ଯାତାୟାତ ଠପ୍, ଅଟକି ରହିଛି ଶହ ଶହ ଗାଡ଼ି। ପଞ୍ଚମହାଭୂତରେ ବିଲୀନ ହେଲା ପଦ୍ମଶ୍ରୀ ପ୍ରକାଶ ରାଓଙ୍କ ମରଶରୀର। କଟକ କାଳିଆବୁଦାରେ ରାଷ୍ଟ୍ରୀୟ ସମ୍ମାନର ସହ ଶେଷକୃତ୍ୟ ସମ୍ପନ୍ନ। ସାମିଲ ହେଲେ ବିଭିନ୍ନ ବର୍ଗର ଲୋକେ। ଗତକାଲି 62 ବର୍ଷ ବୟସରେ ହୋଇଥିଲା ପରଲୋକ। ଆମେରିକାରେ ରାଷ୍ଟ୍ରପତି ପଦରୁ ଟ୍ରମ୍ପଙ୍କୁ ହଟାଇବାକୁ ପ୍ରୟାସ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ମହାଭିଯୋଗ ପ୍ରସ୍ତାବ ପାରିତ। ମହାଭିଯୋଗ ସପକ୍ଷରେ 232, ବିରୋଧରେ ପଡ଼ିଲା 197 ଭୋଟ। ରିପବ୍ଲିକାନର 10 ସଦସ୍ୟଙ୍କ ମଧ୍ୟ ସମର୍ଥନ। ବର୍ତ୍ତମାନ ସିନେଟରେ ହେବ ଅଭିଯୋଗର ଟ୍ରାଏଲ। ଶାନ୍ତି ବଜାୟ ରଖିବାକୁ ଟ୍ରମ୍ପଙ୍କ ଅପିଲ। ଆଜି ମକର ସଂକ୍ରାନ୍ତି। ମକର ଚୌରସିଆ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ମା ମହାଲକ୍ଷ୍ମୀ ବାପଘରୁ ଆଣିଥିବା ନୂଆ ଚାଉଳରେ ହେବ ମକର ଭୋଗ। ଶ୍ରୀଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଖୋର୍ଦ୍ଧା ଅଟ୍ରିସ୍ଥିତ ବାବା ହାଟକେଶ୍ୱରଙ୍କ ମନ୍ଦିରରେ ମକର ମେଳା ଆରମ୍ଭ।